वाराणसी में नरेंद्र मोदी चुनाव लड़ रहे थे और वाराणसी में नरेंद्र मोदी चुनाव लड़ रहे थे। नरेंद्र मोदी के चुनाव में 11 लाख लोगों ने वोट डाले। मशीन से कितना निकलना चाहिए था? 11 लाख। 11 लाख लोगों ने वोट डाले, 11 लाख वोट निकलने चाहिए थे। कितने निकले? 12,87,000। 1,87,000 वोट नरेंद्र मोदी के चुनाव क्षेत्र से, वाराणसी से ज्यादा निकले। अरे, इतने तेजी से तो मुर्गी अंडा नहीं देती, वो ईवीएम मशीन वोट दे रही थी। ए वाराणसी में नरेंद्र मोदी के चुनाव क्षेत्र में ऐसा हुआ, नरेंद्र मोदी के चुनाव क्षेत्र में ऐसा हुआ। और 373 लोकसभा का डाटा मेरे पास है, चुनाव आयोग ने लिख दिया। 373 आउट ऑफ 543 लोकसभा में से 373 लोकसभा में जितने लोगों ने वोट डाले, उससे ज्यादा वोट निकले। इसका मतलब सबूत के साथ कह रहा हूं, 373 लोकसभा में घोटाला हुआ।
ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ 25 ବର୍ଷ ବା ଦୀର୍ଘ 24 ବର୍ଷ ପରେ ବିଜେଡି ହଟିଲା। ଅଧିକାଂଶ ଲୋକ ଭାବୁଛନ୍ତି ପାଣ୍ଡିଆନ ପାଇଁ ହିଁ ବିଜେଡି ହଟିଲା। ମୋଟେ ନୁହେଁ। ମୁଁ ତାଙ୍କ ତର୍କକୁ ପୁରାପୁରି କାଟ କରିଦଉଛି। ବିଜେଡି କେବେ ହାରି ନାହିଁ, ଆଉ ହାରିବା ବି ଅସମ୍ଭବ ଥିଲା। କାରଣ ବିଜେଡି ଲୋକଙ୍କ ମନରେ ବା ଲୋକଙ୍କୁ ଏମିତି ଭାବରେ ମାଗଣା ଖାଦ୍ୟ ଠାରୁ ଆରମ୍ଭ କରି, ଜନ୍ମଠୁ ଆରମ୍ଭ କରି ମରଣ ପର୍ଯ୍ୟନ୍ତ ଏମିତି ସବୁ ମାଗଣା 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 ଦେଇ ଦେଇକା ଲୋକମାନଙ୍କୁ ଟୋଟାଲ ଗୁଲାମ କରି ରଖିଥିଲା। ଆଉ ଲୋକ ବି ଚାହୁଁଥିଲେ ବିଜେଡି ହିଁ ଆଉ ଥରେ ଆସୁ। କିନ୍ତୁ ହଠାତ୍ ବିଜେପି ଆସିଲା। ତମେ ପୁଣି ପଚାରିବ, ଏଠି ସବୁ ଭୋଟର ଖେଳ ହେଇନି, ଏଠି ମୁଖ୍ୟ ଖେଳ ହେଇଛି ଇଭିଏମ୍। ଆର ଇଲେକ୍ସନରେ ବା 2019 ଇଲେକ୍ସନରେ ବିଜେପି ମାତ୍ର କେତେଟା ସିଟ୍ ଖୋଲିଥିଲା, ଆଉ ବିଜେଡି ସେତେବେଳକୁ ବିଧାନସଭା ସିଟ୍ ପାଇଥିଲା 217ଟା। ଆଉ 5 ବର୍ଷ ଭିତରେ ବିଜେପିର ଏତେ ଲହର ଚାଲିଲା ନା କଣ ବିଜେଡିକୁ ପୁରା ହଟେଇ ଦେଲା? ବିଜେପିର ଲହର ପୁରା ମୋଟେ ନଥିଲା। ବିଜେପିର ଲହର କେଠି ଆଉଥିଲା? ବିଜେପିକୁ ତ ସମସ୍ତେ ଟ୍ରୋଲ କରୁଥିଲେ। ଏମିତି ଭାରତ ସାରା ଦେଖ, ବିଜେପି ସମସ୍ତେ ଗାଳି ଦଉଥିଲେ। ବିଜେପି ଯେଠି ଭାଷଣ ଦଉଥିଲା ବା ଯେଠି ସଭା ସମିତି କରୁଥିଲେ, ଲୋକ ନଥିଲେ କେହି। ଆଉ ବିଜେପି ଲୋକମାନେ ଯୁଆଡେ ପ୍ରଚାର କରତେ ଯାଉଥିଲେ, ଲୋକମାନେ ତାଙ୍କୁ ଖେଳୁଥିଲେ। ଆଉ ଓଡ଼ିଶାରେ ଏତେ ଲହର ସୃଷ୍ଟି ହେଲା କେମିତି? ଆଉ ଅଧିକାଂଶ ଲୋକ କହୁଛନ୍ତି ନା ମୋଦିଙ୍କର 5 ଗ୍ୟାରେଣ୍ଟି। ଆରେ, ମୋଦିଙ୍କର ପୁରା ହଜାର ହଜାର ଗ୍ୟାରେଣ୍ଟିରେ କିଛି ପୂରଣ ହେଇନି, ଆଉ 5 ଗ୍ୟାରେଣ୍ଟି ଲୋକଙ୍କ ମନରେ ବା ଓଡ଼ିଶା ଲୋକଙ୍କ ମନରେ ସାଧାରଣତଃ ଏତେ ପ୍ରଭାବ ପକେଇଦେଲେ ନା ସେ ବିଜେପିକୁ ଭୋଟ ଦେଇଦେଲେ? ଏଟା ଅସମ୍ଭବ କଥା। ଆରେ, ଯଦି ବିଜେଡିର ଯଦି ସିଟ୍ କମିଥାନ୍ତା, 217 ନିହାତି 50ଟା ନହେଲେ ବି ଅତି କମରେ ସେ 30ଟା କମି ଯାଇ ପାରିଥାନ୍ତା, 30ଟା ଆଡେ। କିନ୍ତୁ ଏକାଥରେ ଯେ ସେ 50 ରହିଯିବ, ଏ ଅସମ୍ଭବ କଥା। ଯିଏ ପାରେ ସିଏ ଡାଉଟ କରିବ। ଆରେ, ବିଜେଡି ତର ଏବେ ବିଜେଡିରେ ଏମିତି କୌଣସି ଦୁର୍ନୀତି ନାହିଁ ଯେଟା କି ନବୀନ ପଟ୍ଟନାୟକ କୁ ଆକ୍ଷେପ କରିହବ। ଏପର୍ଯ୍ୟନ୍ତ ଲୋକ ବିଜେଡିକୁ ପୁଣି ମନେ ପକଉଛନ୍ତି କାହିଁକି? ଆରେ, ଯଦି ବା ବିଜେଡି ବିରୋଧରେ ସେମାନେ ଭୋଟ ଦେଇଥାନ୍ତେ, ପୁଣି ବିଜେଡି କାହିଁକି ମନେ ପକଉଛନ୍ତି? ହଁ ନା ନାଇଁ? ଆଉ ଯଦି ମୋଦିରେ ଏତେ ଲହର ଚାଲିଥିଲା, କାହିଁକି ଆରଥର ତ 300 ସିଟ୍ ପାଇଥିଲା, 300 ପ୍ଲସ୍ ମା 303 ସିଟ୍ ପାଇଥିଲା ଖାଲି ବିଜେପି। କାହିଁ ଏଥର ଏତେ କମିଗଲା କେମିତି? ମାତ୍ର କେତେ ବିଜେପି 240ରେ ସୀମିତ ରହିଲା। ତାପରେ ଅନ୍ୟମାନେ ମିଶିକି ବା ଏନଡିଏ ସଂଗଠନ ଅନ୍ୟମାନେ ମିଶିକି ସେଟା 292 କି 93 ହେଇଛି। ତାହେଲେ ମୋଦି ତ ଲହର ସବୁଆଡେ ଚାଲିଥାନ୍ତା, ଏଠି ଖାଲି ଓଡ଼ିଶାରେ ଏତେ ଲହର ପୁରା ପୋଛି ଦେଇଗଲା କାହିଁକି? ସେପଟେ ପୋଛି ପାରିଲାନି କାହିଁକି? ଆରେ, ବିଜେପି ଜାଣିଛି ଯେପଟେ ତାର ଜିତିବା ଭଳିଆ ଦେଖାଗଲା, ଯେପଟେ ସେ ଦେଖିଲା ଉତ୍ତରପ୍ରଦେଶ ଦେଖାଯାଉ, ଆମର ଉତ୍ତରପ୍ରଦେଶ ଯୋଉ ଅଯୋଧ୍ୟା, ସେ ଜାଣିଲା ଏଠି ମୁଁ ରାମ ମନ୍ଦିର ତିଆରି କରିଛି ଆଉ ରାମଙ୍କ ନାମରେ ଏଠି ସମସ୍ତେ ବାୟା, ସେ ଭାବିଲା। ତେଣୁକରି ସେଠି ଇଭିଏମ ସେଟିଂ କରି କିଛି ଲାଭ ନାହିଁ, ସେଠି ତାକୁ ଭୋଟ ମିଳିଯିବ ଅଟୋମେଟିକ। ଆଉ ସେଠି ଇଭିଏମ ସେଟିଂ କରିକି ଲାଭ କିଛି? ତେଣୁକି ସେ ଦେଖିଲେ ଯୋପଟେ ତାର ଭୋଟ ନାହିଁ, ସେପଟେ ସେ ଇଭିଏମ ସେଟିଂ କରିଦେଲା, ଆଉ ସେଇ ଅନୁସାରେ ତାର ଇଭିଏମ ବି ତାକୁ ଜିତେଇ ଦେଲା। ସାଧାରଣତଃ କଥା ଦେଖ।
ଆମ ଦିଲ୍ଲୀରେ, ଏ ଦିଲ୍ଲୀରେ ଯେଉଁ ଆମ ଆଦମୀ କେଜରିୱାଲ ଶାସନ କରୁଛି, ଏଠି ବିଧାନସଭାଟା ସେ ମାନେ ଦିଲ୍ଲୀ ବିଧାନସଭା ଯେଟା ଯେଉଁ କହନ୍ତି, ସେଟା ସିଏ 10 ବର୍ଷ ହେଲା ସେଠି କିଛି ଜିତି ପାରିଲାନି। କିଛି ଗୋଟେ ଏମଏଲଏ ଫେମେଲ ହିରୋ କିଛି ଜିତି ପାରିଲାନି। ସବୁ ଅରବିନ୍ଦ ବା ଆପ୍ କେଜରିୱାଲ, ସବୁ ଆପ୍ ନେତା କେଜରିୱାଲ ସବୁ ପୁଚକି ନେଇଗଲା। ସେଇଠି ସିଏ ଜିତି ପାରିଲାନି। କିନ୍ତୁ ଏଇଥର ସିଏ କେତେ ସାତଟା, ହଁ, ସାତଟା କି କେତେଟା ଲୋକସଭା ସବୁ ମାତ୍ର ଆମ ଆଦମୀ ପାଇଛି ଗୋଟେ, ନହେଲେ ଅନ୍ୟ ଗୋଟେ ସବୁ ବିଜେପି ପୁଛି ନେଲା। ଅସମ୍ଭବ କଥା। ଆରେ, ଲୋକସଭାରେ ସେ ପୁଛିଲା କର, ବିଧାନସଭାରେ ଗୋଟେ ଏମଏଲଏ ଜିତିବ, ସେଠି ତାକୁ ବିଜେପି ବଡ କଷ୍ଟ ଲାଗୁଥିଲା। ଆଉ ଲୋକସଭା ସିଟ୍ ତ କେମିତି ପୁଛି ନେଇଗଲା, ସେଟା ଗଲା। ତାପରେ ଆମର ଦେଖିବା ଆମର ଏଇ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ବି ସେମିତି ବିଜେପିର ଲହର କି ସେମିତି କିଛି ନଥିଲା, ଆଉ ସିଏ ସେଇଠି କିନ୍ତୁ ଢେର ଗୁଡାଏ ଭୋଟ ପାଇଗଲା। ଆରେ, ଅସମ୍ଭବ କଥା ନା? ଢେର ଗୁଡାଏ ସେ ଲୋକସଭା ସିଟ୍ ପାଇଗଲା। ଅନ୍ୟମାନେ କଣ ତାଙ୍କର ଲହର କିଛି ଚାଲୁନଥିଲା? ଆରେ, ଇଣ୍ଡିଆ ଗଠବନ୍ଧନର ପରା ଭାରତ ସାରା ଲହର ଚାଲିଥିଲା। ଇଣ୍ଡିଆ ଗଠବନ୍ଧନର ଭାରତ ସାରା ଲହର ଚାଲିଥିଲା। ଏମିତି କୌଣସି ରାଜ୍ୟରେ ନଥିଲା କି ଲହର ନ ଚାଲୁନଥିଲା। ତଥାପି ସିଏ ସଂଖ୍ୟାଗରିଷ୍ଠ ପାଇପାରିଲା ନାହିଁ। ବିଜେପିର ଯୋଉପଟେ ଯୋଉପଟେ ଭୋଟ ନେଇ ଦେଖିଲା, ସେପଟେ ସେପଟେ ସେ ଇଭିଏମ୍ ସେଟିଂ କରିଥିଲା। ଆଉ ଯେପଟେ ଭୋଟ ପାଇବ ବୋଲି ତାକୁ ଆଶା କରାହଉଥିଲା, ଆଶା କରୁଥିଲା, ସେଇଠି ଆଉ ସେ ଭୋଟ ପାଇଲାନି, ଅନ୍ୟମାନେ ଜିତିଗଲେ। ତାମାନେ ସେଠି ଆଉ ଇଭିଏମ୍ ସେ ସେଟିଂ କରୁନଥିଲା, ଯାହାଫଳରେ କି ଅନ୍ୟମାନେ ସେଠି ଭୋଟଟା ପାଇଗଲେ, ଇଏ ଜିତିଗଲେ ସିଟଟା। ଆଉ ଓଡ଼ିଶାର ଏମାନେ ବଡ ବଡ ପଣ୍ଡିତ ମାନେ, ବଡ ବଡ ଜ୍ଞାନୀ ମାନେ କହୁଛନ୍ତି ନା ପାଣ୍ଡିଆନ ଦୋଷରୁ ନବୀନ ହାରେଇଗଲା। ଆରେ, ପାଣ୍ଡିଆନ ସେଠି କଣ କଲା ତାକୁ? ପାଣ୍ଡିଆନ ତ ଜଷ୍ଟ ଖାଲି ପ୍ରଚାର କଲା, ନବୀନ ପଟ୍ଟନାୟକ ଭୋଟ ଦିଅ। ଆରେ, ଏଠି ବିଜେପି ବି ତ ବାହାର, ପାଣ୍ଡିଆନ କହୁଛନ୍ତି, ଇଏ ବିଜେପି ବାଲା କହୁଛନ୍ତି ପାଣ୍ଡିଆନ ବାହାର ଲୋକ ଆଉ ସିଏ ପ୍ରଚାର କରୁଛି, ଲାଷ୍ଟରେ ମୁଖ୍ୟମନ୍ତ୍ରୀ ହବ, ଅମୁକି ହବ, ତମକୁ ବିକିଦବ, ଅମୁକି ଏଇ କରିକି ନେଗେଟିଭ ତାକୁ ସୃଷ୍ଟି କରୁଛନ୍ତି କଲେ। ଆରେ, ନେଗେଟିଭ ସୃଷ୍ଟି କଲେ ବି ସେଇ ଜନସାଧାରଣଙ୍କ ଉପରେ ସେତେ ପ୍ରଭାବ ପଡିଗଲା ନା? ଏ ଅସମ୍ଭବ କଥା। ଆରେ, ମୋଦିର ଏତେ ବଡ ଦୁର୍ନୀତି ତା ଲୋକଙ୍କ ମନକୁ ଏଯାଏଁ ଲିଭି ପାରିନାହିଁ, ସେ ପାଣ୍ଡିଆନ କଥା ସାଙ୍ଗେ ସାଙ୍ଗେ ସେଠି ତାଙ୍କ ମନକୁ ଚାଲିଗଲା। ଆଉ ସେ ଅସ୍ମିତା ରେପ୍ କେସ୍ କଥା ଯୋଉ ଉଠାଇଲା ବିଜେପି, ଏତେ ବଡ ବଡ ରେପ୍ କେସ୍ କରାଗଲା, ଇଏ କଲା, ସେ ନବୀନ ପଟ୍ଟନାୟକ ତଥାପି ହରେଇ ପାରିଲେନି। ହଁ ନା? ୟା କେତେ ତା ପୂର୍ବରୁ ନବୀନ ପଟ୍ଟନାୟକ ପାଖରୁ ଇଏ ଶାସନରୁ କେତେ ବଡ ବଡ ରେପ୍ କେସ୍ ବାହାରିଥିଲା, ତିନି ଚାରିଟା ଗୋଟେ ଗୋଟେ ବର୍ଷରେ। ସେଇଥିରେ ସେମାନେ ବିରୋଧୀ ପୁଣି ସେଇଟା ପ୍ରଚାର କରିକି ପୁଣି ବିଜେପି ଟାର୍ଗେଟ କରିଥିଲେ। କାହିଁ ସେ ହରେଇ ପାରିଲେନି କାହିଁକି? ଖାଲି ଏଇଥର ଅସ୍ମିତାରେ ଏତେ ଭାଇରାଲ ହେଇଗଲା ଯେ ସେ ବିଜେଡି ଉପରେ ଏବେ ଏତେ ପ୍ରଭାବ ଇଏ ହେଇଗଲା, ଲୋକଙ୍କ ଉପରେ ଏତେ ପ୍ରଭାବ ପକେଇଲେ ଯେ ନା ରେପ୍ କେସ୍ କଲା, ଆଉ ନହେଲେ ରେପ୍ ଆଗରୁ ହଉନଥିଲା, ସେ ନାକି ବିଜେପିକୁ ହରାଇ ଦେଲା। ମୋଟେ ନୁହେଁ। ଏଠି ହେଲା ସବୁ ଇଭିଏମ୍ ସେଟିଂ। ଆଉ ଏମାନେ ଯେଉଁ ସବୁ ବିଜେପିର ଯେଉଁ ଆସିଲେ, ଏମାନେ କିଛି ଓଡ଼ିଶା ଲୋକ କି? ନରେନ୍ଦ୍ର ମୋଦି, ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆଉ ଏମିତି କିଛି ତାଙ୍କର କହୁଛନ୍ତି ହେଭି ୱେଟ୍ ନେତା, ସେମାନେ କିଛି ଆମ ଓଡ଼ିଶା ନେତା ନା? ଆଉ ଲୋକ କହିଲେ ନା ଏମାନେ ଆମ ଓଡ଼ିଶାର, ସେଇ ନାକି ଆମେ ଭୋଟ ଦେଲେ, ସେମାନେ ସେଇ ହିସାବରେ ଦେଲେ ନା କିଛି ନା ପାଣ୍ଡିଆନଟା ଆଉ ବାହାର ଲୋକ, ଆଉ ଏମାନେ ସବୁ ମୋଦି ଆଜ୍ଞା ସବୁ ଓଡ଼ିଶା ଲୋକ, ସେମାନେ କହିଲେ ଭୋଟ ଦିଅ, ଦେଲେ। ହଁ ନା ନାଇଁ? ଲୋକ କହିଲେ ଏଇଟା ହସିବେ ପରା। ଏଠି ସବୁ ଇଭିଏମ୍ ସେଟିଂ ହେଇଛି। ଯଦି ଏବେ ବି ସମୟରେ ଗୋଟେ ବି ଜିଲ୍ଲାରେ ବାଲଟ ପେପର ନିର୍ବାଚନ କରାଯାଉ, ଯୋଉଠି ଯେ ଜିଲ୍ଲାରେ ଗୋଟେ ବି ଜିଲ୍ଲା ଭଲ ଜିଲ୍ଲା ଯୋଉଠି କି ଇଏ ଆମର ବିଜେପିର ଅଧିକା ଭୋଟ ପାଇଛି ବିଜେପି, ସେଇ ଜିଲ୍ଲାରେ ଇଭିଏମ୍ ବଦଳରେ ବାଲଟ ପେପର ନିର୍ବାଚନ ହୁଏ ଏଇ କ୍ଷଣି ଦେଖିବା କେଠି ବିଜେପି ଜିତିଯିବ। ଯେତିକି ଭୋଟ ଯଦି ପାଇଛି ଦେଖିବ, ସେତିକି ଭୋଟ ତ ପହଞ୍ଚି ପାରେ, ତା ଅଧାକୁ ପହଞ୍ଚି ପାରିବନି। କାହିଁକି? ଆରେ ଇଭିଏମ୍ ରେ ଆରାମସେ ଗଡ଼ବଡ଼ି କରାହବ, ତାର ସେଟିଂ ରହିଛି। ତମେ ଏତିକି ଟାଇମରୁ ଏତିକି ଟାଇମ ଭିତରେ କି ଯେତିକି ଭୋଟ ପଡ଼ିବ, ସେଇ ଇଭିଏମ୍ କୁ ଯେଟା ସେଟିଂ ହେଇଥିବ ସେଇ ଚିହ୍ନକୁ ଯିବ। ତମେ ଭାବୁଥିବ ହାଏ ଭିଭିପ୍ୟାଟ ତ ଲାଗିଲା, ସେଠି ତ ସବୁ ଚିହ୍ନ ବାହାରୁଛୁ, ଆଉ ସେଠି ଚାହିଁଲେ ଜଣେ ଗଣତି କରିପାରିବ। ଆଉ ଗଣତି ହବ କେମିତି? ଆରେ ତାର ସେଟିଂ ପୁରା ସେମିତି ହେଇଛି। ତମେ ଗୋଟେ ଯେତେବେଳେ ଇଭିଏମ୍ ଦେଖିବ, ସୁଇଚ ଟିପି ଦେଲା, କୌଣସି ଜଣକୁ ଭୋଟ ଦେଲା ପରେ ସେଇ ଭୋଟ ଚିହ୍ନଟା ସେଠି ଦେଖେଇଦବ, ଏଇ କାଗଜଟା ଗଳି ପଡ଼ିଲା। ଦେଖିବ, ଠିକ ଲାଇଟ୍ ଅଫ୍ ହବ, ତାପରେ ଆଉ ଗୋଟେ କାଗଜ ସେଠି ଗଳି ପଡ଼ିବ, ଅଲଗା ଆଉ ଗୋଟେ କାଗଜ ଯାହା ସେଟିଂ ହେଇଥିବ, ହେଲା କି? ତାମାନେ ସେଇ ଟାଇମ ଭିତରେ ଯେତିକିଟା ଅନ୍ୟ ଦଳକୁ ଭୋଟ ଯିବ, ତାଠୁ ଅଧିକାର ଅଧାରୁ ଅଧିକା ବିଜେପିକୁ ଯାଇ ଭୋଟ ବି ଯାଇଥିବ, ତା ସାଙ୍ଗରେ ଆମର ସେ ପର୍ଚି ବି ଯାଇଥିବ। ତେଣୁ କଣ ବିଜେପିର ଅଧିକା ଅଟୋମେଟିକ ବାହାରିବ। ଏମିତି ଧର ଥର ସେ ଧରା ବି ପଡ଼ିଛନ୍ତି। ଆଉ ଏଟା ନୂଆ କଥା ଇଭିଏମ୍ ଯେ ଇଭିଏମ୍ ରେ ଗଡ଼ବଡ଼ି ହଉନି ବୋଲି ଭାବୁଥିବ, ନୂଆ କଥା ମୋଟେ ନୁହେଁ। ଯଦି ଗଡ଼ବଡ଼ି ଏତେ ରକମ ଲୋକ ସନ୍ଦେହ କରୁଛନ୍ତି କି ଗୋଟେ ଆବାଜ ଉଠଉଛନ୍ତି କି ସମସ୍ତେ ଇଭିଏମ୍ ବିରୋଧରେ କହୁଛନ୍ତି, ତାହେଲେ ବିଜେପି ତ ଏତେ କହୁଛେ, ଇଭିଏମ୍ ବିରୋଧରେ କାହିଁକି ଏତେ ଇଏ କରୁଛି, ସେଟା ଆମେ ବନ୍ଦ କରିଦେବା ଆଉ ବା ଇଭିଏମ୍ ବିରୋଧରେ ଆଉ କେହି କହିପାରିବେନି, ସେଟା କେବେ କହୁଛୁ ନା? ନା, ସିଏ ପୁଣି ଇଭିଏମ୍ କୁ କେମିତି ବନ୍ଦ ନ କରାହବ, ସେଇଥିପାଇଁ ସେ ସୁପ୍ରିମକୋର୍ଟ ପାଖରୁ ଆରମ୍ଭ କରିଥିଲେ ଇଲେକ୍ସନ କମିଶନ ମାନଙ୍କୁ ପ୍ରେସର କରୁଛି। ଏରକ କରୁଛୁ କାହିଁକି? ଚିନ୍ତା କରୁନ, ସେ କରୁଛୁ କାହିଁକି? ଆରେ ତୁ ଯେ ସଚୋଟ ଥିନେ, ତୁ ତ ଅଟୋମେଟିକ ଇଭିଏମ୍ ରେ ହଉ ବାଲାଟ ପେପର ହଉ ଜିତିଯିବା, ଅଟୋମେଟିକ ଜିତିଯିବୁ। ତୁ ଇଭିଏମ୍ ଟା ବନ୍ଦ କରିବାକୁ ଚାହୁଁନୁ କାହିଁକି? ନା ସମୟ ଲେଟ୍ ହଉଛି। ଆରେ ଇଭିଏମ୍ ରେ କେବେଠୁ ଇଲେକ୍ସନ ହେଲା ଚିନ୍ତା କରୁନୁ, କେବେଠୁ? ମାନେ ଇଭିଏମ୍ ରେ ଏତେ ଦିନଠୁ ମାସେ କି ଦେଢ ମାସ ପାଖାପାଖି ଲାଗିଲା, ତ ଦେଢ ମାସ ପରେ ରେଜଲ୍ଟ ବାହାରିଲା। ଆଉ ବାଲାଟ ପେପର ଆଉ କିସ, ବାଲାଟ ପେପର ଆଗରୁ କିସ 15 ବର୍ଷ ଲାଗୁଥିଲା ନାକି ରେଜଲ୍ଟ ବାହାରିତେ? ଏଟା ଗୋଟେ ସେମାନେ କହିବାରେ ଗୋଟେ ବାଗ, ପ୍ରକୃତରେ ମାନେ ଗଡ଼ବଡ଼ି ହଉଛୁ। ଏଟା ଓକିଲ ଗୁଡା ବି ଲାଇଭ ଡେମୋ କରିକି ଦେଖେଇ ସାରିଲେଣି, ଆଉ ଲୋକ ବି ଜାଣି ସାରିଲେଣି ଏମାନେ ଗଡ଼ବଡ଼ି ହଉଛୁ। କିନ୍ତୁ ଅନ୍ୟ ବିରୋଧୀ ଦଳ ମାନେ ଏଇ ବିଷୟରେ କିଛି କହୁନାହାନ୍ତି। ତମେ ଭାବୁଥିବ ଅନ୍ୟ ବିରୋଧୀ ମାନେ କାହିଁ କହୁନାହାନ୍ତି, ଆଉ ବେଶ ସେମାନେ ସବୁ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ଫାଇଦା ପାଇସାରିଛନ୍ତି ଇଭିଏମ୍ ମାଧ୍ୟମରେ, ସେ କହିବେ କାହିଁକି ସେମାନେ? ତୁଇ ମୁତ୍ରି ମୁଇ ମୁତ୍ରି ହେଁସ ଦୋଇବା କାହିଁ ପାଇଁ? ଯଦି ଆମେ ଇଭିଏମ୍ ବିରୋଧରେ କହିବା, ତାହେଲେ ବିଜେପି ତ ଆମ ଆଡୁ ବି କହିବ, ସେ ତମେ ତ ଆଣିଥିଲ ଇଭିଏମ୍, ପୁଣି ତମେ ହିଁ ଏଇ ଇଏର ଜିତିଛ। ତାହେଲେ ଲୋକ ସାଧାରଣଙ୍କର ମନରେ ତାଙ୍କ ପ୍ରତି ବି ନେଗେଟିଭ ପଏଣ୍ଟ ବା ନେଗେଟିଭ ଇଫେକ୍ଟ ଜାଗ୍ରତ ହବ, ସେଥିପାଇଁ ସେମାନେ ବି ସେ କିଛି କହୁନାହାନ୍ତି। ହଁ ନାଇଁ, ଖାଲି ମାତ୍ର ବୟାନବାଜିରେ ହିଁ ରଖୁଛନ୍ତି। ସେମାନେ ବି ଜିତିଛନ୍ତି ନା ଥରେ ଥରେ ରାଜ୍ୟମାନଙ୍କରେ, ସେମାନେ କହିବେ କାହିଁକି? ଖାଲି ସେମାନେ ଗୋଟେ ଆକ୍ଟିଂ କରୁଛନ୍ତି ନା ଆମେ ବିରୋଧୀ ଅଛୁ, କିନ୍ତୁ ସେମାନେ ବିରୋଧୀ ପ୍ରକୃତରେ ନୁହନ୍ତି। ଦେଖୁନ, ଏତେ ବଡ ବଡ ବିଜେପି ସ୍କାମ କଲା କରୋନା ଟାଇମରେ, ଏତେ ବଡ ବଡ ଲୋକ ମାନେ ସ୍କାମ କଲା, ଲୋକଙ୍କୁ ହଇରାଣ କଲା। ଏମାନେ କେବେ ବିରୋଧୀ ଦଳ, ଆମର କଂଗ୍ରେସ ପାଖରେ ଆରମ୍ଭ କରିଥିଲୁ, ଦେଖ ଯେକୌଣସି ବିରୋଧୀ ଦଳ କେବେ ରାସ୍ତାରେ ଓହ୍ଲେଇଛନ୍ତି? କେବେ ଆନ୍ଦୋଳନ କରିଛନ୍ତି? କେବେ ଲୋକଙ୍କ ପାଖକୁ ଯାଇକି ବିରୋଧୀ ଆମର ବିଜେପି ବିରୋଧରେ କହିଛନ୍ତି? କହିନାହାନ୍ତି। ସେଟା କହିନାହାନ୍ତି, ଆଉ କହିବେ ବି କାହିଁକି? ତାଙ୍କ ଭିତରେ ଡିଲଟା ହେଇଛି ନା, କହିବେ ବି ନାହିଁ। ଧରାଯାଉ ବିଜେପିରେ ଏତେ ବଡ ବଡ ଘୋଟାଲା ହେଲା, ଆମର ରାଫେଲ ପାଖରୁ ଆରମ୍ଭ କରିଥିରୁ ଆମର ଟଙ୍କା ଯେଉଁ ଚେଞ୍ଜ କରାଗଲା, ନୋଟବନ୍ଦୀ, ଏମିତି ବହୁତ ଗୁଡେ ଘୋଟାଲା କଲା ବିଜେପି। ଏମାନେ କେବେ ଯାଇଛନ୍ତି? ଯାଇନାହାନ୍ତି। ଲୋକଙ୍କ ପାଖକୁ କେବେ ଯାଇଛନ୍ତି, ଏରକମ ଘୋଟାଲା ହେଇଛି, ଅମୁକ ହେଇଛି, ଆନ୍ଦୋଳନ କରିବା କି ଗୋଟେ ଷ୍ଟ୍ରାଇକ୍ କରିବା, ଭାରତ ବନ୍ଦ କରିବା, ଏରକମ କରିଛନ୍ତି? କରିନାହାନ୍ତି। ମାନେ ଏମାନଙ୍କ ସମର୍ଥନ ଯେହେତୁ ଆଙ୍କର ସମର୍ଥନ ରହିଛି, ହଁ ନା ନାଇଁ? ବେ ଗଲା କାଲି ଯିଏ ବିଜେପି ବିରୋଧରେ କହୁଥିଲା, ଆମର ନୀତିଶ ଆଉ ଚନ୍ଦ୍ରବାବୁ ନାଇଡୁ, ମାନେ ସାପ ବେଙ୍ଗ ଭଳିଆ ଲଢେଇ କରୁଥିଲେ, ସେମାନେ ଆଜି ଟଙ୍କା ଲୋଭରେ ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ତାହେଲେ ଏମାନଙ୍କର କିଛି ଗୋଟେ ନୀତି ରହିଛି, ନୀତି କି ବିଚାର ରହିଛି କହିଲେ? କିଛି ବିଚାର ନୀତି ନାହିଁ। ଆମେ ଖାଲି ଜନସାଧାରଣ ଭକୁଆ, ଆମକୁ ଏମାନେ ସବୁ ନଚଉଛନ୍ତି, ତା ଛଡା କିଛି ନୁହେଁ। ହେଲା କି? ତେଣୁକି ଇଭିଏମ୍ ଗଡ଼ବଡ଼ି ନିଶ୍ଚିତ ହଉଛୁ, ଆଉ ତାର ପ୍ରମାଣ ବି ରହିଛି, ଅନେକ ପ୍ରମାଣ ରହିଛି। ସେଥିପାଇଁ ତ ବିଜେପି କି ନିର୍ବାଚନ କମିଶନ କି ସୁପ୍ରିମକୋର୍ଟ ଇଭିଏମ୍ କେବେ ବନ୍ଦ କରିବାକୁ ଚାହୁଁନାହାନ୍ତି। କାହିଁକି? ଏ ଅନ୍ୟ ଦେଶରେ ଇଭିଏମ୍ ଟା 100% ସ୍କାମ ମେସିନ ବୋଲିକା ପ୍ରମାଣିତ ହେଲା, ସ୍କାମ ମେସିନ ବୋଲି ପ୍ରମାଣିତ ହେଲା। ସେଥିପାଇଁ ବିଦେଶ ଦେଶ ମାନଙ୍କ ଇଭିଏମ୍ ଟୋଟାଲ ବନ୍ଦ କରିଦେଲେ। ସେଥିପାଇଁ ବାଲାଟ ପେପରକୁ ପୁଣି ପ୍ରଚଳନ କରାଗଲା।
କାହିଁକି ସେମାନେ ଯଦି ସେଇ ଇଭିଏମ୍ ଟାକୁ ଆମ ଭାରତରେ ଯେତେବେଳେ ଆସିଲା, ଆମ ଭାରତରେ ଠିକ ହେଇଗଲା କେମିତି? ଆରେ, ଯେ ଜିନିଷଟା ଖରାପ, ସେ ଜିନିଷ ଆମ ଭାରତ ଆସିଲେ ଠିକ ହେଲା କେମିତି? ଯାର କହୁନଥିଲି ନା, ଆରେ ଅନ୍ୟ ଦଳରେ ଯେ ନେତା ରହିଲା ଏ ଦୁର୍ନୀତି ଖୋର, ଆଉ ବିଜେପି ଦଳକୁ ଯିଏ ସେଇ ନେତା ଯଦି ଚାଲିଯାଏ, ସିଏ ପୁରା ସ୍ୱଚ୍ଛ ହେଇଯାଏ, ମାନେ ୱାସିଂ ମେସିନ। ଏଇଭଳିଆ ଆମ ଭାରତଟା ଯୋଉ ଆସିଲା, ଯୋଉ ଇଭିଏମ୍ ୱାସିଂ ମେସିନ ରୁ ବାହାରିଲା ନା କଣ? ସାଧାରଣତଃ ଲୋକ ଏଇଟା ଆମେ ଚିନ୍ତା କରିବା ଦରକାର। ଦେଖ, ଯେ ଇଭିଏମ୍ ଟାକୁ ବିଦେଶ ଦେଶ ମାନେ ସବୁ ବନ୍ଦ କରିଦେଲେ, ଆମେରିକା ପାଖରୁ ଆରମ୍ଭ କରିଥିଲୁ, ରୁଷିଆ ପାଖରୁ, ଅନ୍ୟମାନେ ସବୁ ବଡ ବଡ ଦେଶ ମାନେ ଯେଗୁଡା କି ଉନ୍ନତ, ଅତି ଉନ୍ନତ ଟେକ୍ନିକାଲ ରଖିଥିବା ଦେଶ ମାନେ ସବୁ ବନ୍ଦ କରିଦେଲେ। ଆଉ ସେଇ ଇଭିଏମ୍ ଟା ଆମ ଭାରତର ଠିକ ହେଲା କେମିତି? ଆମ ଭାରତରେ ଏମିତି କିଛି ଟେକ୍ନିକ ଭରି କରିଦେଲା ଯେ କେହି ହ୍ୟାକ୍ କରିପାରିବେନି କି ସେଟିଂ କରିପାରିବେନି। ଆମ ଦେଶଟା ପୁରା ଆମେରିକା ଆଉ ରୁଷିଆର ଟେକ୍ନିକାଲ ଆହୁରି ଆଡଭାନ୍ସ। ସେମାନେ କରିପାରିଲେନି, ଆଉ ଆମ ଦେଶ ସେଟା ପୁରା ତିଆରି କରିଦେଲେ ଇଭିଏମ୍, ପୁରା କେହି ହ୍ୟାକ୍ କରି ଏରକ ତୁ ଇଏ ନା କଣ? ସେଟା ଗଲା। ଆଉ ଅଧିକାଂଶ କହିଲା, ଇଏ ନିର୍ବାଚନ କମିଶନ କହିଲା ନା, ଆମ ଭାରତରେ ଜନସଂଖ୍ୟା ଢେର, ସେଥିପାଇଁ ଆମେ ଇଭିଏମ୍ କୁ ବନ୍ଦ କରିବୁନି, ଆଉ ନହେଲେ ଏଇଟା ବ୍ୟାଲଟ ପେପର ଗଣିବାକୁ ବହୁତ ସମୟ ଲାଗୁଛି। କିସ ନା ବହୁତ ସମୟ ଲାଗୁଛି। ଆଗରୁ ବାଲାଟ ପେପର ତ ନିର୍ବାଚନ ହଉଥିଲା, କେତେ ସମୟ ଲାଗୁଥିଲା କହୁନ? କେତେ ସମୟ ଲାଗିଥିଲା? ଏଇ ମାସେ ପାଖାପାଖି ନେଇ ସମୟ ଲାଗୁଥିଲା। ଆଉ ଇଭିଏମ ରେ ଇଲେକ୍ସନ ହେଲା, ଦେଢ ମାସ କି ପାଖାପାଖି ଲାଗିଲା। ତାହେଲେ ବାଲାଟ ପେପର ଶୀଘ୍ର ହେଲା ନା ଇଭିଏମ ର ଶୀଘ୍ର ହେଲା? ବାଲାଟ ପେପର ଶୀଘ୍ର ହେଲା। ତାହେଲେ ଇଭିଏମ ଟା ଲେଟ୍ ହେଲା। ତାହେଲେ ବାଲାଟ ପେପର ବହୁତ ଲେଟ୍ ହଉଛି କେରକମ କହିଲା। ସେ ଜାଣିକି କହୁଛୁ ଏଟା। ସେ ଇଭିଏମ ର 100% ଘୋଟାଲା ହୁଏ। ଯିଏ ନ ଜିତିବା ଲୋକ ସେ ଜିତେଇ ହବ, ହାରିବା ଲୋକକୁ ଜିତେଇ ହବ, ଆଉ ଯିଏ ବି ଜିତିବା ଲୋକକୁ ହରେଇ ହବ, ଏଟା ସମ୍ଭବ। ସେଥିପାଇଁ ସେ ଇଭିଏମ ଟାକୁ, ସେ ମେସିନ, ଇଭିଏମ ମେସିନ ଟାକୁ ବନ୍ଦ କରିବାକୁ ଚାହିଁଲା। ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଲା, ଆମର କହିଲା କିଛି ନା ଜନସଂଖ୍ୟା ଢେର। ଅନ୍ୟ ଦେଶରେ କଣ ଜନସଂଖ୍ୟା କମ ନା କିଛି? ଆମ ଭାରତର ରୁଷିଆର ଜନସଂଖ୍ୟା, ଚାଇନାର ଜନସଂଖ୍ୟା କେତେ ଆଉ କମ ବେଶୀ କି? ହଁ ନା ନାଇଁ? ସେମାନେ ବି ତ ଜନସଂଖ୍ୟା ଅଛି, ସେମାନେ ବି ତ ବାଲାଟ ପେପର କେମିତି ନିର୍ବାଚନ କରୁଛନ୍ତି? ଆରେ ଲୋକ ଜନସଂଖ୍ୟା କି ଆମର ଲେଟ୍, ଏଇ କଥା ତ ସେମିତି ସମ୍ବିଧାନରେ କୁହା ହଉନି ଯେ ତମେ ଶୀଘ୍ର ଇଲେକ୍ସନ କର, ଶୀଘ୍ର ଫଳ ବାହାର କର। ସମ୍ବିଧାନ କହୁଛି ଇଲେକ୍ସନ ହଟା ଫ୍ରି, ଫେୟାର ଆଉ ଟ୍ରାନ୍ସପାରେନ୍ସି ହବା ଦରକାର, ଯୋଉଟା କି ଆମେ ନିରପେକ୍ଷ ହବା ଦରକାର, ଆଉ ଲୋକଙ୍କ ମାନେ ବିଶ୍ୱାସ ଯୋଗ୍ୟ ହବା ଦରକାର, ଆଉ ଗୋଟେ ଆମର ପୁରା ଘୋଟାଲା ମୁକ୍ତ ହବା ଦରକାର। କିନ୍ତୁ ଏବେ ହଉଛୁ କେମିତି? ଏବେ ହଉଛି ପୁରା ଘୋଟାଲା ଯୁକ୍ତ ହଉଛି। ଆଉ ଏମିତି ହେଲେ ଉଚିତ ପ୍ରାର୍ଥୀ କେମିତି ନିର୍ବାଚନ ହେଇପାରିବ? ଅସମ୍ଭବ କଥା। ଆଉ ବିଜେଡି ସିଏ ବି ଜାଣିଛି ସେ ଇଭିଏମ ଦ୍ୱାରା ଖେଳ ହେଇଛି ବୋଲି। ବିଜେଡି ଆମର ନବୀନ ବାବୁ ବି ଜାଣିଛି, ପାଣ୍ଡିଆନ ବି ଜାଣିଛି, ଆଉ ଅନ୍ୟ ନେତାମାନେ ବି ଜାଣିଛନ୍ତି। ସେଇଥିପାଇଁ ସିନା ଅନ୍ୟ ବିଜେପିକୁ ସେମାନେ ଡେଇଁଲେ। ସେମାନେ ଜାଣିଛନ୍ତି ଲୋକ ଗୁଡା ଏବେ ବିଜେଡି ଇଏରେ ରହିଛି। କିନ୍ତୁ ବିଜେଡିର କଣ ନେତା ଗୁଡା ଜାଣିନଥିଲେ, ଜାଣିନାହାନ୍ତି ନା ଇଭିଏମ ର ଖେଳ ହଉଛି ଏଇ ଇଲେକ୍ସନ ବୋଲି? ସବୁ ଜାଣନ୍ତି। କିନ୍ତୁ ତାଙ୍କ ତାଙ୍କ ମଧ୍ୟରେ ଯେହେତୁ ଡିଲଟା ହେଇଛି, ତେଣୁକରି ବିଜେପିକୁ ତାଙ୍କୁ ଛାଡ଼ିଦେଲେ। ନହେଲେ ଗୋଟେ କଥା, ଇଭିଏମ ଯଦି ହଠାତସ୍ତ ବିଜେପି ଆସିଲା, ଏଟା ଅସମ୍ଭବ କଥା। ହଁ, କମିବ, ସିଟ୍ କମିବ, ତାପରେ କମି କମି ହୁଏତ ହାରି ଯାଇ ପାରିଥାନ୍ତା। ଆଉ ଲୋକସଭା ବି ସିଏ ସବୁତକ ଜିତିଗଲା 20ଟା ଯାକ, ସମ୍ଭବ କଥା? ଅସମ୍ଭବ କଥା। ମୋଦି ଲହର ତ ସେମିତି କିଛି ନଥିଲା, ଲୋକସଭା ଯାକ ସବୁ ଗୁଡେ ଜିତିବା, ହଁ ନା ନାଇଁ? ଆମ ଓଡିଶା ଲୋକ ଆମେ ଜାଣିନେ ନା କି ମୋଦି ଲହର ଏଟା କେତେ ଚାଲିଥିଲା ବୋଲି। ହଠାତ୍ ବିଜେଡି ମୂଳରୁ ପୁଛ ହେଲା କେମିତି? ଯଦି ମୋଦି ଲହର ଚାଲିଥିଲା, କେବେ ଓଡିଶାରେ ହିଁ ଚାଲିଥିଲା ନା ଦେଶ ସାରା ଚାଲିଥିଲା? ଦେଶରେ ଚାଲିଥିବ ନିହାତି। ତାହେଲେ ଅନ୍ୟରେ ସେ ସଂଖ୍ୟା ଗରିଷ୍ଠତା ହିଁ ପାଇପାରିଲାନି, ଆଉ ଓଡିଶା ସଂଖ୍ୟାଗରିଷ୍ଠତା ପାଇଗଲା, ପୁରା ବିଧାନସଭା ନେଇଗଲା କେମିତି? ଅସମ୍ଭବ କଥା। ସବୁ ଏଠି ଡିଲ୍ ହେଇଛି। ଆଉ ଏବେ ଯେମିତି ଆଗରୁ ବି ତ ବିଜେପି ବିଜେଡିକୁ ହିଁ ରିମୋଟ କଣ୍ଟ୍ରୋଲ ଭଳିଆ ବ୍ୟବହାର କରୁଥିଲା। ବିଜେପି ଯଦି ସେଠି ଯାହା କଲା କେନ୍ଦ୍ରରେ, ଆକୁ ସେୟା କରିବା ପାଇଁ କହୁଥିଲା, ଇଏ ବି ତାହା କରିଦଉଥିଲା। ଆଉ ବିଜେଡିର ବି ଯେତିକି ସମର୍ଥନ, ଇଏ ଲୋକସଭା ପ୍ରାର୍ଥୀ ସବୁ କେନ୍ଦ୍ର ଯାଇକି ବିଜେପିକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲେ, ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲେ। ଆଉ ବିଜେଡିର ଚିନ୍ତାଧାରା ଆଉ ବିଜେପିର ଚିନ୍ତାଧାରା, ଏମାନେ ତ ଦି ଜଣ ଯାକ ସମାନ ନା। ତେଣୁ ଏବେ ବିଜେପି ଯେଉଁ ଆସିଲା, ଆଉ ଲୋକମାନେ ଭାବୁଛନ୍ତି ନା ବିଜେଡିରେ ହାରିଗଲା ଆଉ ଆମେ ହଇରାଣ ହବ। ଏ ସେଇ ସମାନ ଲୋକ ସେମାନେ। ଇଏ ବି ତାର ଚିନ୍ତାଧାରା ତା ଯାହା, ତାର ଚିନ୍ତାଧାରା ବି ତା, ହେଲା କି? ତେଣିକି ଏତେ ଦୁଃଖ କରିବା କିସ ଦରକାର? ତ ସେଇ ବିଜେଡି ଶାସନ କରୁଛି ବୋଲିକି ତମେ ଭାବିନି। ଯଦି ଆଉ କେହି ଆସିଥାନ୍ତା ନୂଆ ଦଳ, ତେବେ ହୁଏତ ତମେ ଭାବୁଥାନ୍ତ ନା ଆଉ କିଛି ପରିବର୍ତ୍ତନ ହେଇଥାନ୍ତା ନା। ଏଠି ପରିବର୍ତ୍ତନ ହେଲା କେମିତି? ଏଠି ପରିବର୍ତ୍ତନ ହେଇନାହିଁ, ଆଉ ହବ ବି ନାହିଁ ଆଉ 5 ବର୍ଷ। ଆଉ 5 ବର୍ଷ ପରେ ଆଉ କେହି ଦଳ ଆସିନେ ହୁଏତ ପରିବର୍ତ୍ତନ ହେଇପାରେ, ହେଲା କି? ଆଉ ବିଜେପିରୁ ହିଁ ସେଇ ବିଜେଡି ବାହାରିଥିଲା। ଏବେ ତାକୁ ସିଏ ହ୍ୟାଣ୍ଡ ଓଭର କରିଦେଲା, ଭାଇ ତୋର ଜିନିଷ ତୁ ସମ୍ଭାଳ, ଏଣୁ କିଛି ଅସୁବିଧା ନାହିଁ। ତେଣୁକରି ଲୋକମାନେ ଦୁଃଖ କରୁଛନ୍ତି ନା ବିଜେପି ଆମକୁ ନା ବିଜେଡି ଏତେ ଜିନିଷ ଦଉଥିଲା, ଏ ଜିନିଷ ସବୁ ବନ୍ଦ ହବ, ଅମକି ହବ ସମକି ହବ, ହେଲା କି? ଏର କିଛି ଅସୁବିଧା ହବ, କାହିଁକିନା ବିଜେଡିର ଯୋଜନା ଗୁଡା ହିଁ ଇଏ ଚାଲୁ ହିଁ କରିବ। ଯଦି ଚାଲୁ ନ କରିବ, ପୁଣି ଲୋକ ବିଗିଡ଼ିବେ, ହଁ ନା ନାଇଁ? ପୁଣି ଲୋକ ବିଗିଡ଼ିବେ। ଲୋକ ବିଗିଡ଼ି ନା ପୁଣି ସରକାର ଚେଞ୍ଜ କରିପାରିବେ। ଆଉ ଯଦି ଇଭିଏମ ର ହବ, ସେଇ ସିଏ ରହିପାରିବ। ଯଦି ବାଲାଟ ପେପର ହବ, ସରକାର ଚେଞ୍ଜ ହେଇପାରେ, ହେଲା କି? ଆଜି ପାଇଁ ଭିଡ଼ିଓ ଏତିକି, ଧନ୍ୟବାଦ।